ମା ତାରିଣୀ ଅଟୋମୋବାଇଲ୍ ତରଫରୁ ପଟ୍ଟାମୁଣ୍ଡାଇ ସୋରୁମ୍ରେ ସେଲ୍ ଆଣ୍ଡ ସର୍ଭିସିଂ ମେଳାର ଆୟୋଜନ କରାଯାଇଥିଲା। ଏହି ମେଳାରେ ମାଗଣାରେ କଷ୍ଟମରମାନଙ୍କୁ ସର୍ଭିସ୍ ଦିଆଯାଇଥିଲା। ଅତୁଲ ଅଟୋର ସୋରୁମ୍ ହୋଇଥିଲେ ମଧ୍ୟ ଅନ୍ୟ କମ୍ପାନୀର ଅଟୋଗୁଡ଼ିକୁ ମଧ୍ୟ ମାଗଣା ସେବା ଯୋଗାଇ ଦିଆଯାଇଥିଲା ବୋଲି ପ୍ରତିକ୍ରିୟାରେ ଅଟୋମୋବାଇଲ୍ ମାଲିକ ବିକାଶ ରଞ୍ଜନ ସାମଲ କହିଥିଲେ। ଏହି କାର୍ଯ୍ୟକ୍ରମରେ ଚିନ୍ମୟ ସ୍ୱାଇଁ, ରିଜନାଲ ମ୍ୟାନେଜର ଏବଂ ପବିତ୍ର ବିଶ୍ୱାସ, ଡିଜିଏମ୍, ପାର୍ଥ ସାରଥୀ ସାହୁ, ସର୍ଭିସିଂ ଇଞ୍ଜିନିୟର ସିପୁନା ବେହେରା, ଅତୁଲ ଟେକ୍ନିସିଆନ୍ ସନ୍ତୋଷ କୁମାର ସାହୁ, ସର୍ଭିସ ମ୍ୟାନେଜର ଶୁଭେନ୍ଦୁ ରାଉତରାୟ, ସେଲ୍ସ ମ୍ୟାନେଜର ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। 22 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି 24 ତାରିଖରେ ଏହି କାର୍ଯ୍ୟକ୍ରମକୁ ଶେଷ ହୋଇଥିଲା। ଏଥିରେ ଆଜି ପାଖାପାଖି 70 ଖଣ୍ଡ ଅଟୋଗୁଡ଼ିକ ସର୍ଭିସ୍ ଦିଆଯାଇଥିଲା। ଅଟୋ ମାଲିକମାନେ ମଧ୍ୟ ମାଗଣାରେ ସର୍ଭିସ୍ ପାଇଁ ଖୁସି ବ୍ୟକ୍ତ କରିଥିଲେ। ଅତୁଲ କମ୍ପାନୀ ତରଫରୁ ମଧ୍ୟ ଏକ ପ୍ରକାର କବଚ ବଣ୍ଟନ କରାଯାଇଥିଲା ଅଟୋ ମାଲିକମାନଙ୍କୁ। ସେମାନେ ଏହାର ବିଭିନ୍ନ ପ୍ରକାର ଫାଇଦା ମଧ୍ୟ ପାଇପାରିବେ ବୋଲି ସିଇଓ ପ୍ରକାଶ କରିଥିଲେ।
ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବଜାରରେ ଆମର ମା ତାରିଣୀ ଅଟୋମୋବାଇଲର ଆଜି ଲାଗିଛି ସେଲ୍ ଆଣ୍ଡ ସର୍ଭିସର ମେଳା। ଓନର ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ବିକାଶ ସାମଲ, ମା ତାରିଣୀ ଅଟୋମୋବାଇଲର ମୁଖ୍ୟ ପରିଚାଳକ।
ସାର୍, କେତେ ଦିନ ହେଲାଣି ଏଠି ଯୋଉ ସେଲ୍ ଆଉ ସର୍ଭିସର ମେଳା?
22ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଛି।
ସାର୍, ଖାଲି ଅତୁଲର ଏଠି ସର୍ଭିସିଂ ସେଲ୍ ଅଛି ନା ଅଲଗା?
ଆମେ ଏଟା ଅତୁଲର କରୁଛୁ ଆକ୍ଚୁଆଲି। ତ କିଛି କଷ୍ଟମର କ'ଣ ହେଉଛି ନା, ଅତୁଲ ବି କିଣୁଛନ୍ତି, ପିଆଜିଓ ବି କିଣୁଛନ୍ତି। ସେମାନେ ଆପ୍ରୋଚ୍ କରିବାରୁ ଆମେ ତାଙ୍କୁ ବି ସର୍ଭିସ୍ ଦେଉଛୁ। କିନ୍ତୁ ଆକ୍ଚୁଆଲି ଅତୁଲର ସର୍ଭିସ୍ ମେଳା ଚାଲିଛି, ସେଲ୍ ସର୍ଭିସ୍।
ସାର୍, ଏଠି ଯୋଉ କ'ଣ କବଚ, ଅତୁଲ କବଚ ଦିଆଯାଉଛି, କ'ଣ ସେ ବିଷୟରେ?
ଏଟା ଆକ୍ଚୁଆଲି ଅତୁଲ କବଚ ଏଟା ପ୍ରୋଭାଇଡ଼ କରୁଛନ୍ତି, ଅତୁଲ କମ୍ପାନୀ ପ୍ରୋଭାଇଡ଼ କରୁଛି। ଏଟା ଆକ୍ଚୁଆଲି କଷ୍ଟମର ପାଇଁ ଗୋଟେ ବଡ଼ ବେନିଫିଟ୍। ଏଥିରେ ସ୍ପେୟାରରେ ଡିସକାଉଣ୍ଟ ରହୁଛି, ଲେବର ଚାର୍ଜରେ ଡିସକାଉଣ୍ଟ ରହୁଛି, ପ୍ଲସ୍ ବୀମା 2 ଲକ୍ଷ ଟଙ୍କାର ବୀମା ରହୁଛି, ଆକ୍ସିଡେଣ୍ଟ ବେନିଫିଟ୍ 50,000 ଟଙ୍କା ରହୁଛି। ତା ଦେହରେ ଯଦି କଷ୍ଟମର କିଏ ଆପଣ ରେଫରେନ୍ସ ଦେଉଛନ୍ତି, ତା ଦେହରେ ବି କମ୍ପାନୀ ତରଫରୁ ବେନିଫିଟ୍ ଅଛି। ଆଉ ଆ ଦେହରେ ବହୁତ ସୁବିଧା ଅଛି। ଏବେ ନିୟରେଷ୍ଟ ଆମେ ଗୋଟେ କଷ୍ଟମରକୁ କବଚ କରିଥିଲୁ, କହିବା ସେ କଷ୍ଟମର ଡେଥ୍ କରିଗଲେ। ତା ମିସେସ୍କୁ 2 ଲକ୍ଷ ଟଙ୍କା ବୀମା ମିଳିଛି, ତା ପିଲା ପାଠ ପଢ଼ିବା ପାଇଁ 22,000 ଟଙ୍କା ମିଳିଛି। ଆମର ବଡ଼ପାଳଗଡ଼ା ମାର୍ଶାଘାଇର ସେ କଷ୍ଟମର, ବାପୁଲି ମହାରଣା ବୋଲି ସେ କଷ୍ଟମର ନା।
ସାର୍, ଆଜି କେତେ ସେଲ୍ ହେଲାଣି? ଅଟୋ 3 ଦିନ ଭିତରେ ସେଲ୍ କେତେ ହେଇଛି?
3 ଦିନ ଭିତରେ ସର୍ଭିସ୍ ଆପ୍ରୋକ୍ସିମେଟ୍ 70ରୁ 80 ଗାଡ଼ି ଆସିଛନ୍ତି। ସେଲ୍ ତ ହେଇନି, ଅଛି ଆଜି ସେଲ୍ ହେବାର। ଆଉ ତଥାପି ଭଲ ଭଲ ଇନକ୍ୱାରି ଆମ ପାଖକୁ ଆସିଛି।
ସର୍ଭିସିଂ ଦଉଛନ୍ତି କ'ଣ, ସେଇଟା ଫ୍ରି ଅଫ୍ କଷ୍ଟ?
ସେଟା ଆମ ଲେବର ଚାର୍ଜ ଫ୍ରି ଦେଉଛୁ, ପୁରା ଲେବର ଚାର୍ଜ ଫ୍ରି ଦେଉଛୁ। ସେଟା ହାଫ୍ ଲିଟର ମୋବିଲ 170 ଟଙ୍କା ଆପ୍ରୋକ୍ସ ଆସୁଛି, ସେଟା ଫ୍ରି ଦେଉଛୁ। ତାପରେ ଆମେ କଷ୍ଟମର ସର୍ଭିସ୍ ଦେଉଛୁ, ଖାଇବା ପିଇବା ଦେଇ ବିଦା କରୁଛୁ ଆଉ।
ଆପଣଙ୍କର ଅତୁଲ ସୋରୁମ୍ କୋଉଠି, ଆଉ କୋଉଠି ଅଛି?
ଆକ୍ଚୁଆଲି ଆମର ଆଗରୁ ତ ବହୁତ ଜାଗାରେ ବ୍ରାଞ୍ଚ ଥିଲା। ଏବେ ଯେହେତୁ କୋଭିଡ଼ର ପ୍ରୋବ୍ଲେମ୍ ପାଇଁ ଆମେ ବ୍ରାଞ୍ଚ ବହୁତ ବନ୍ଦ କରିଦେଇଛୁ। ଆମ ମେନ୍ ବ୍ରାଞ୍ଚଟା ହେଉଛି ଦୁହୁରିଆରେ, ଆଉ ଆଉଟଲେଟ୍ଟା ହେଉଛି ପଟ୍ଟାମୁଣ୍ଡାଇରେ ଅଛି। ଏବେ ଗୋଟେ ଦୁଇଟା ଚାଲିଛି ଆଉଟଲେଟ୍।
ମ୍ୟାନେଜର ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଶୁଭେନ୍ଦୁ ରାଉତ, ସେଲ୍ସ ମ୍ୟାନେଜର, ମା ତାରିଣୀ।
କେତେ ଷ୍ଟାଫ୍, କେତେ ଜଣ ଅଛନ୍ତି ମାତ୍ର?
ଆମର ସେଲ୍ସ ଆଣ୍ଡ ସର୍ଭିସ୍ ମିଶି 40 ଭଳିଆ ରହୁଛି।
ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।